ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆମର ତ ମା ଏମିତି ଚାଲିଗଲେ ହଠାତ୍ କିନା। ବହୁତ ସବୁ ସୁଧ ଘରେ ବହୁତ କାମ, ସବୁ କାମ ସରିଲା, ସମସ୍ତେ ପଳେଇ ପୁଳା ଗଲେ। ଏବେ ଘର ପୁରା ଫାଙ୍କା। ଆଉ ସମୟ ବି ନାହିଁ ମୋତେ ଭିଡ଼ିଓ ବନେଇବା ପାଇଁ। ଆଉ କାମ ରହୁଛି, ରୋଷେଇବାସ, ପୁଣି ସିଲେଇ ଫିଲେଇ ଦୁନିଆ ଅଛି। ଆଉ ବନେଇ ନାହିଁ ବହୁତ ଦିନ ହେଲାଣି। ମୁଁ କହିଲି ଆଉ ଟିକେ ଆଜି ଗୋଟେ ମିନି ସର୍ଟ ବ୍ଲଗ୍ ଗୋଟେ ବନେଇଦେବା। ଆଜି କ'ଣ ଆଉ ଖରା ପ୍ରବଳ ହେଲାଣି ଆମର ଏପଟେ, ଗରମ। ବାଲେଶ୍ୱରରେ ସବୁଠୁ ଅଧିକ ଗରମ। ନ୍ୟୁଜ୍ରେ ଦେଖୁଥିଲି ଯେ ଆଜି ପୁରା 30 ଡିଗ୍ରୀ, ଆହୁରି ବଢ଼ିବ। ଆଉ ଗରମ ହେଉ ଯାହା ହଉ, ଏମିତି ଚାଲିବ କାମ ସବୁ। ଆଉ ଆଜି ମୁଁ ବନାଉଛି କଙ୍କଡ଼ା ତରକାରୀ। ମୁଁ ବହୁତ ଦିନ ହେଲାଣି ଆଉ ଚିକେନ୍ ଫିକେନ୍ ତ ଖିଆ ହେଇନଥିଲା। ସେ ହେଇଥିଲା ଯେ ଚିକେନ୍ ଆମେ ଖାଇନଥିଲୁ, ଆମର ସେ କର୍ମ ସବୁ ସରିନଥିଲା। ଯେହେତୁ ଇଏ ନିଆଁ ଦେଇଥିଲେ ଆଉ ଆମେ ଖାଇନଥିଲୁ, ତ ଆଉ ହେଇନାହିଁ। ମାଛ ତ ଆମର ଏତେ ପସନ୍ଦ ନୁହେଁ, ତ ଆଜି କଙ୍କଡ଼ା ହେଇଛି। କଙ୍କଡ଼ା ବାବା ସବୁ ତାକୁ ସଫାସଫି କରିକି ପରିଷ୍କାର କରିଦେଇଛନ୍ତି। ଆଉ ମୁଁ ଯାଉଛି ତାକୁ ତରକାରୀ କରିବି। କେମିତି କରୁଛି ଆପଣମାନଙ୍କ ସଙ୍ଗେ ଦେଖେଇଦେବି ଗୋଟେ ସର୍ଟ ଗ୍ରେ। ଆସନ୍ତୁ, ଚାଲନ୍ତୁ ଦେଖିବା। ଝାଳ ବୋହୁଛି ପୁରା ଗରମରେ ବାବା। ଖିଆପିଆ ନାହିଁ, ସୁଧ ଘରରେ ସିଝା ଫିଜା ଖାଇକି ଆଉ ଦେହ ପୁରା ମୋର ବି ଟିକେ, ମୁଁ ଟିକେ ଝଡ଼ି ଯାଇଛି। ଝଡ଼ି ଯାଇଛି, ଭଲ ହେଇଛି। ଆଉ ଟିକେ ଖାଇବା ପିଇବା କମ୍ କରୁଛି। ମୋଟା ହେଇଗଲେ ବହୁତ ମାନେ କଷ୍ଟ ହେଉଛି, ଏ ଉଠା ବସା ଏମିତି ସବୁ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଟିକେ ଏବେ ବି ଖାଇବା ଟିକେ କମେଇ ଦେଇଛି। ଟିକେ କମ୍ ଖାଇବା, ହେଲ୍ଦି ରହିବା ନା କ'ଣ? ହଉ, ଚାଲନ୍ତୁ ଯିବା ରୋଷେଇରେ ଲାଗିବା। କଙ୍କଡ଼ା ତରକାରୀ କେମିତି ବନାଉଛି। କଙ୍କଡ଼ାକୁ ସବୁ ବାବା ସଫା କରିକି ତାକୁ ଦେଇ ଦେଇଛନ୍ତି। ତାକୁ ମୁଁ ଏବେ ଭାଜି ଦେଉଛି। ଆଉ ସେ ଭାଜି ଦେଇ ସାରିଲା ପରେ ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଛି ମୁଁ। ଏଇଟା ସୋରିଷ, ଏଇଟା ଗରମ ମସଲା, ବାବା ଲେଖିଦେଇଛନ୍ତି ଗରମ ମସଲା। ମସଲା ବଟା ଅଛି, କାଲି ବାଟିଥିଲି। ଭାଜି ଦେଇକି କରିବି ତରକାରୀ। ଆଉ ଏପଟେ ଡାଲି ବସେଇ ଦେଇଛି, ଆଉ ଶାଗ କରିଛି। ଶାଗ ବଡ଼ି ପକେଇକି ଶାଗ। ହେଇଗଲାଣି କଙ୍କଡ଼ା, ତାକୁ କାଢ଼ିଦେବି। ଦେଇଦେଇଛି ତେଲ, ଅଳ୍ପ ଟିକେ ଚିନି ଦେଇଦେଇଛି। ଚିନିଟା ଟିକେ ହେଇଗଲେ ଏଠି ରଖିଛି ତେଜପତ୍ର, ତେଜପତ୍ର ପକେଇବି ଏତିକି। ପିଆଜ କାଟିକି ରଖିଛି, ଏଇ ବଡ଼ ଟମାଟୋଟା ଦେବି। ଚିନି ହେଇଗଲା, ଦେବି ତେଜପତ୍ର, ପିଆଜ ବି ଦେଇଦେବି। ଏବେ ପିଆଜରେ ଥରେ ଟିକେ ଲୁଣ ଦେଇଦେଇଛି, କାହିଁକିନା ଏଇଟା ପୁରା ବଡ଼ ବଡ଼ କାଟି ଦେଇଥିଲି ପିଆଜଟା, ବଡ଼ ବଡ଼ ପିଆଜ ପୁରା ବଡ଼ ବଡ଼ କାଟି ଦେଇଥିଲି, ଆଉ ଆଖି ପଡ଼ୁଛି ପିଆଜରେ। ସେଇପାଇଁ ତାକୁ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଇଦେଲେ ଟିକେ ଜଲ୍ଦି ଜରିଯିବ, ପିଆଜରୁ ଟିକେ ପାଣି ବାହାରିଯିବ, ଜଲ୍ଦି ଶୀଘ୍ର ହେଇଯିବ। ତାପରେ ମସଲା ଦେଇଦେବା। ଆଉ ଏ ପିଆଜ ଲାଲ ହେଇଗଲାଣି। ଆଜି ମୁଁ ଆଗେ ଦେଇଦେଉଛି ଟମାଟୋ। ଟମାଟୋଟା ହେଇଗଲା ପରେ ତାପରେ ମସଲା ଦେବି। ହେଲେ ପୁରା ମିଶିଯିବ ଟମାଟୋଟା ଭଲସେ। ଟମାଟୋ ପୁରା ଭଲସେ ମିଶିଗଲା। ଏବେ ଦେଇଦେବା ମସଲା। ମସଲା ଆଇଛି ତ ତାକୁ। ତାପରେ ୟୁଜୁଆଲ୍ ଯେମିତି କଷାଯାଏ ମସଲା, ସେମିତି କଷିଦେବି। ଆଉ କଷି ଦେଇ ସାରିଲା ପରେ କଙ୍କଡ଼ା କଷି ଦେଇକି ପାଣି ଦେଇଦେଲେ ରେଡ଼ି। ଆଉ କଙ୍କଡ଼ାର ଝୋଳଟା ଖାଇବା ପାଇଁ ଭଲ ଟେଷ୍ଟ। ଏବେ ଦେଇଦେଇଛି ଆଳୁ। ଆଳୁଟା ଟିକେ ସିଝିବ ତ ଟିକେ ଦେଇଦେଇଛି ମସଲାରେ। ଆଉ ମସଲାଟା ହେଇ ଆସିଲାଣି। ମୁଁ ଟିକେ ଡାଲଚିନି ଗୁଜୁରାତି ଟିକେ ଗୁଣ୍ଡ କରିକି ଦେଇଦେବି, କାହିଁକିନା ମୁଁ ଆଉ କିଛି ବି ମସଲା ଦେଇନି। ଚିକେନ୍ ମସଲା ଟିକେ ଦେଇଥାନ୍ତି ଯେ ନାହିଁ, ସରିଯାଇଛି। ସେଇପାଇଁ ଡାଲଚିନି ଗୁଜୁରାତି ଦେଇଦେବି ଗୁଣ୍ଡ କରିକି। ଆଉ ଗୋଟେ ଭେଣ୍ଡି ମସଲା ଦେଇକି ଭାଜୁଛି। ଇଏ ତାଙ୍କର ଆଇଁଷ ଖାଇବେନି, ତାଙ୍କର ପଖାଳ ଖାଇବେ କି ମାଛ ଭାତ ଖାଇବେ, ଯାହା ଖାଇବେ। ଆଉ ଏବେ ଦେଇଦେଇଛି କଙ୍କଡ଼ା, ଟିକେ ଦେଇଦେବି ଡାଲଚିନି ଗୁଜୁରାତି ଗୁଣ୍ଡ, ଆଉ ଟିକେ ପଛରେ ଦେବା, କଷିଦେବା। ଏପଟେ ବସେଇ ଦେଇଛି ଗରମ ପାଣି। ଗରମ ପାଣି ଟିକେ ଦେଇଦେଲେ ପୁରା ମଟନ୍ କଷା ଭଳିଆ ଦେଖାଯାଉଛି। ତରକାରୀ ଦିଆ ହେଇଗଲା ପାଣି, ଏବେ ସେଟା ଫୁଟିଯିବ। ବାସ୍, କଙ୍କଡ଼ା ଯେଉଁ କଙ୍କଡ଼ାର ଝୋଳଟା ଖାଇବେ ଟେଷ୍ଟ। ଗୁଡୁ ଏଠି ବନାଉଛି ଟାଙ୍ଗ। ଗୁଡୁର ଦେହଟା ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ମୁଣ୍ଡ କାଲି ବଥେଇଲା ଯେ ଏତେ ବିନ୍ଧିଲା ଯେ ଜମା ଭଲ ହେଲାନି। ମେଡ଼ିସିନ ଖାଇଲା ପରେ ଟିକେ ଭଲ ହେଇଛି। ଡାନ୍ସ କ୍ଲାସ୍ ଆସିକି ଆହୁରି ଘୁମଉଛି। ଭୋକ ଲାଗିଲା ନାହିଁ? ଆଉ ଟିକେ